ଜୁନ୍ 21 ଆନ୍ତର୍ଜାତିକ ଯୋଗ ଦିବସ। 2014 ସେପ୍ଟେମ୍ବର 27ରେ ଜାତିସଂଘରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଯୋଗର ଉପାଦେୟତା ସମ୍ପର୍କୀୟ ଭାଷଣକୁ ଗୁରୁତ୍ୱ ଦେଇ ଜାତିସଂଘ ପକ୍ଷରୁ 2015 ମସିହାରୁ ପାଳିତ ହୋଇ ଆସୁଛି ଏହି ଯୋଗ ଦିବସ। ପ୍ରାକ୍ ବୈଦିକ ଯୁଗରୁ ଯୋଗର ଉତ୍ପତ୍ତି ବୋଲି ବିଶେଷଜ୍ଞମାନେ ମତ ଦିଅନ୍ତି। ବୌଦ୍ଧ ଓ ଜୈନ ଧର୍ମଶାସ୍ତ୍ରମାନଙ୍କରେ ମଧ୍ୟ ଯୋଗର ଉଲ୍ଲେଖ ରହିଛି। ତେବେ ପତଞ୍ଜଳିଙ୍କ ଯୋଗସୂତ୍ର ଯୋଗ ସମ୍ବନ୍ଧରେ ପ୍ରଥମ ଗ୍ରନ୍ଥ, ଯାହା ଯୋଗର ମାନସିକ ଓ ଦାର୍ଶନିକ ବ୍ୟାଖ୍ୟା କରିଥାଏ। ବୈଦିକ ଷଡ଼ଦର୍ଶନ ମଧ୍ୟରୁ ଯୋଗ ଅନ୍ୟତମ, ଯାହା ପତଞ୍ଜଳିଙ୍କ ଯୋଗସୂତ୍ର ଉପରେ ଆଧାରିତ। ଯୋଗର ବିଭିନ୍ନ ମାର୍ଗ ସମ୍ପର୍କରେ ଭଗବତ ଗୀତାରେ ମଧ୍ୟ ବିସ୍ତୃତ ବର୍ଣ୍ଣନା ରହିଛି। ସଂସ୍କୃତର ଯୁଜ୍ ଧାତୁରୁ ଯୋଗର ଉତ୍ପତ୍ତି, ଯାହାର ଅର୍ଥ ଯୋଡ଼ିବା, ଅର୍ଥାତ୍ ଶରୀର, ମନ ଏବଂ ଆତ୍ମାକୁ ଗୋଟିଏ ସୂତ୍ରରେ ଯୋଡ଼ିବା। ସାଧାରଣ ଭାଷାରେ କହିଲେ ଯୋଗର ଅର୍ଥ ଶାରୀରିକ ବ୍ୟାୟାମ। ଏହାଦ୍ୱାରା ସୁସ୍ଥ ରହିବା ପାଇଁ ନିଜ ଶରୀରକୁ ବିଭିନ୍ନ ଦିଗରେ ମୋଡ଼ିବା, ଟାଣିବା, ସମ୍ପ୍ରସାରଣ କରିବା ଓ ଶ୍ୱାସ ନେବାର ଜଟିଳ ପ୍ରକ୍ରିୟାକୁ ଆପଣେଇବା। ଯୋଗ ଦ୍ୱାରା ଉଭୟ ଶରୀର ଓ ମନ ସୁସ୍ଥ ରହିଥାଏ। ଏହା ଜଣେ ବ୍ୟକ୍ତିର ଦିନଚର୍ଯ୍ୟାକୁ ସୁନ୍ଦର କରିଥାଏ। ପରମାତ୍ମାଙ୍କ ସହ ଆତ୍ମାକୁ ଯୋଡ଼ିବାର ସହଜ ମାର୍ଗ ହେଉଛି ଯୋଗ। ଏହା କୌଣସି ଧର୍ମୀୟ ଭାବାବେଗ ନୁହେଁ, ବରଂ ଏହା ଏକ ଚିରନ୍ତନ ସ୍ୱାସ୍ଥ୍ୟ ବିଜ୍ଞାନ। ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ପରିବର୍ତ୍ତନଶୀଳ ଦୁନିଆରେ ସମୟ ସହ ତାଳ ଦେଇ ସୁସ୍ଥ ରହିବାର ସୂକ୍ଷ୍ମ ପ୍ରକ୍ରିୟା ହେଉଛି ଯୋଗ। ତେଣୁ ଚଳିତ ବର୍ଷ ଯୋଗ ଦିବସର ବିଷୟ "Yoga for One Earth, One Health"।
ପ୍ରଣାମ ମୁଦ୍ରା କରିବା, ନମସ୍କାର ମୁଦ୍ରା। ॐ संगच्छध्वं संवदध्वं सम्मो मनांसि जानतं देवा भागं यथा पूर्वे संजानाना उपासते, संजानाना उपासते। ॐ योगेन चित्तस्य पदेन वाच मलं शरीरस्य च वैद्यकेनं योपाकरोत्त्वं प्रवरं मुनीना पतञ्जलि प्राञ्जलिरानतोऽस्मि। गुरुर्ब्रह्मा गुरुर्विष्णु गुरुर्देव महेश्वर, गुरुर्साक्षात् परं ब्रह्मा तस्मै श्री गुरुवे नमः। ॐ शान्तिः शान्तिः शान्तिः।
ପ୍ରକୃତରେ ଯୋଗ ଏବଂ ପ୍ରାଣାୟାମ ମାଧ୍ୟମରେ ଆମେ ନିଜର ଶାରୀରିକ, ମାନସିକ, ସାଂସ୍କୃତିକ ଏବଂ ସାମାଜିକ ସ୍ୱାସ୍ଥ୍ୟକୁ ସୁଧାରି ପାରିବା ଏବଂ ଗୋଟିଏ ସୁସ୍ଥ ମଣିଷ, ସୁସ୍ଥ ଜୀବନ, ସୁସ୍ଥ ପରିବାର ଏବଂ ସୁସ୍ଥ ସମାଜ ପାଇଁ ଯୋଗ ଏକ ବୈପ୍ଳବିକ କ୍ରାନ୍ତି ଆଣିପାରିବ।
ଏବେ ଆମେ ଗ୍ରୀବା ସଞ୍ଚାଳନ କରିବା। ଦୁଇ ହାତକୁ ନିଜର ଅଣ୍ଟାରେ ରଖିବା। ଧୀରେ ଧୀରେ ଲମ୍ବା ଶ୍ୱାସ ଭରିବା। ଧୀରେ ଧୀରେ ଶ୍ୱାସ ଛାଡ଼ି ମୁଣ୍ଡକୁ ଆଗକୁ ନୁଆଇବା। ନିଜର ଥୋଡ଼ିକି ନିଜର ଗଳାରେ ଲଗେଇବା। ଧୀରେ ଧୀରେ ଶ୍ୱାସ ଭରି ନିଜର ମୁଣ୍ଡକୁ ପଛକୁ।
ଶ୍ୱାସ ଛାଡ଼ି ସିଧା କରିବା। ଲମ୍ବା ଶ୍ୱାସ ଭରିବା। ଧୀରେ ଧୀରେ ନିଜର ମୁଣ୍ଡକୁ ନିଜର ଡାହାଣ ପଟ କାନ୍ଧରେ ନିଜର କାନକୁ ସ୍ପର୍ଶ କରିବା। ଧୀରେ ଧୀରେ ଶ୍ୱାସ ଭରି ବେକକୁ ସିଧା କରିବା। ଲମ୍ବା ଶ୍ୱାସ ଭରିବା। ଧୀରେ ଧୀରେ ଶ୍ୱାସ ଛାଡ଼ି ନିଜର ବାମ ପଟ କାନ୍ଧରେ ନିଜର ବାମ କାନକୁ ଲଗେଇବା। ଧୀରେ ଧୀରେ ଶ୍ୱାସ ଭରି ନିଜର ମୁଣ୍ଡକୁ ସିଧା ରଖିବା। ଲମ୍ବା ଶ୍ୱାସ ଭରିବା। ଧୀରେ ଧୀରେ ଶ୍ୱାସ ଛାଡ଼ି ନିଜର ଡାହାଣ ପଟ କାନ୍ଧକୁ ଦେଖିବା। ନିଜର ଦୃଷ୍ଟି କାନ୍ଧ ଉପରେ। ଧୀରେ ଧୀରେ ଶ୍ୱାସ ଭରି ସିଧା କରିବା। ଧୀରେ ଧୀରେ ଶ୍ୱାସ ଭରିବା। ଶ୍ୱାସ ଛାଡ଼ି ନିଜର ବାମ କାନ୍ଧକୁ ଦେଖିବା। ଧୀରେ ଧୀରେ ଶ୍ୱାସ ଭରି ନିଜର ମୁଣ୍ଡକୁ ସିଧା ରଖିବା। ଏବେ ବୃତ୍ତ କରିବା, ବୁଲେଇବା, ଶ୍ୱାସ ଭରିବା। ଧୀରେ ଧୀରେ ଶ୍ୱାସ ଛାଡ଼ି ନିଜର ଥୋଡ଼ିକି ଗଳାରେ ଲଗେଇବା। ନିଜର ବାମ ଦିଗରୁ ଆରମ୍ଭ କରି ଡାହାଣ ପଟକୁ ଧୀରେ ଧୀରେ ନିଜ ମୁଣ୍ଡକୁ ବୃତ୍ତ ଆକାରରେ ବୁଲେଇବା। ଦୁଇଥର କରିବା, ଧୀରେ ଧୀରେ କରିବା। ଲମ୍ବା ଶ୍ୱାସ ଭରିବା। ଧୀରେ ଧୀରେ ମୁଣ୍ଡ ତଳେ ଆଗକୁ ଆଣିବା, ଶ୍ୱାସ ଛାଡ଼ିବା। ବିପରୀତ କରିବା। ଧୀରେ ଧୀରେ ଶ୍ୱାସ ଭରି ନିଜର ମୁଣ୍ଡକୁ ପଛକୁ ନେବା। ଧୀରେ ଧୀରେ ଶ୍ୱାସ ଛାଡ଼ି ନିଜର ମୁଣ୍ଡକୁ ଆଗକୁ ଆଣିବା। ଏବେ ଶ୍ୱାସ ଭରି ସିଧା କରିବା ମୁଣ୍ଡ। ଯଦି ଆମେ ଗ୍ରୀବା ସଞ୍ଚାଳନ କରିବା, ତାହେଲେ ଆମର ବେକର ମାଂସପେଶୀ ମଜବୁତ ହେବ, ଶକ୍ତିଶାଳୀ ମଧ୍ୟ ହେବ।
ଆକ୍ଚୁଆଲି ଆମ ସମାଜ ପାଇଁ ଯୋଗର ନିହାତି ଆବଶ୍ୟକତା ରହିଛି। ଯେମିତି ଘର ନ ଝାଡ଼ିଲେ, ଘର ନ ଓଳେଇଲେ, ଘର ସଫା ନ କଲେ ଘରଟା ମଇଳା ହେଇଯାଏ, ଠିକ୍ ସେମିତି ଯୋଗ ନ କଲେ ଆମ ଶରୀର ମନ ଦିଟା ଯାକ ମଇଳା ହୋଇଯାଏ ଏବଂ ଆମେ ଶେଷରେ ଷ୍ଟ୍ରେସ୍ ଲେବୁଲକୁ ପଳାଉ, ଅର୍ଥ ଟିକେ ଟିକେ କଥାରେ ଆମେ ରାଗିଯାଉ, ନାହିଁ ତ ଟିକେ ଟିକେ କଥାରେ ମନ ଦୁଃଖ କରିଯାଉ। ତେଣୁ ଯୋଗର ଆବଶ୍ୟକତା ଆମ ସମାଜ ପାଇଁ, ଆମ ଘର ପାଇଁ ଏବଂ ଆମ ଦେଶ ପାଇଁ ନିହାତି ଆବଶ୍ୟକ ରହିଛି। ତେଣୁ ଆଜିର ଏହି ଦିନରେ ମୁଁ ମୋର ବହୁତ ସାରା ରୋଗ ଭଲ କରିଛି ଏଇ ଯୋଗ ଦ୍ୱାରା। ବିଶେଷ କରି ମୋର ମାଇଗ୍ରେନ୍ 3-4 ବର୍ଷ ହେଲାଣି। ମାଇଗ୍ରେନ୍ର ଉପଦ୍ରବ ଏତେ ହେଇଯାଇଥିଲା ଯେ ମୋତେ କୌଣସି କାମରେ ମନ ଲାଗେନି। ସବୁବେଳେ ସେଇ ମୁଣ୍ଡ ମେଡ଼ିସିନ ଖାଇବା, ପେନ୍ କିଲର ଖାଇବା, ସେଇଟା ଅଭ୍ୟାସ ହେଇଯାଇଥିଲା। କିନ୍ତୁ ଅନୁଲୋମ ବିଲୋମ ଗୋଟେ ଏପରି ଯୋଗ ଯୋଉଟାକି ମୁଁ ଅଭ୍ୟାସ କରିବା ଦ୍ୱାରା ମାତ୍ର 6 ମାସରେ ମୋର ମାଇଗ୍ରେନ୍ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯାଇଛି।
ଆମେ ପ୍ରଥମେ ବଜ୍ରାସନରେ ବସିବା। ନିଜର ମେରୁଦଣ୍ଡ ସିଧା, ଦୁଇ ଆଣ୍ଠୁ ଭିତରେ 2ରୁ 3 ଆଙ୍ଗୁଳି ଗ୍ୟାପ୍। ନିଜର ଗୋଡ଼ର ପଞ୍ଝା ଭୂମିଷ୍ଠ ଭୂମିରେ ଲାଗିବ। ମେରୁଦଣ୍ଡ ସିଧା, ବେକ ସିଧା। ଆମେ ଯଦି ବଜ୍ରାସନ କରିବା, ତାହେଲେ ଆମର ଉଦର ବା ଅଗ୍ନିଶୟ ତେଜ ହେବ ବା ପ୍ରଦୀପ୍ତ ହେବ ବା ଆମ ଖାଦ୍ୟ ହଜମ ହେବ। ଏବେ ଆମେ ମଣ୍ଡୁକାସନ କରିବା। ଦୁଇ ହାତ ମୁଠା କରିବା। ନିଜର ବୁଢ଼ା ଆଙ୍ଗୁଠି ଭିତରେ ରହିବ। ଦୁଇ ହାତର ମୁଠାକୁ ନିଜର ନାଭି ପାଖରେ ଲଗେଇବା। ନାଭିର ଦୁଇ ସାଇଡରେ ରହିବ ହାତ। ଲମ୍ବା ଶ୍ୱାସ ଭରିବା। ଧୀରେ ଧୀରେ ଶ୍ୱାସ ଛାଡ଼ି ଆଗକୁ ଝୁଙ୍କିବା। ଦୃଷ୍ଟି ରହିବ ସାମ୍ନାରେ। ନିଜର ନିତିମ ନିଜର ଗୋଇଠି ଉପରେ ରହିବ। ସାମ୍ନାକୁ ଦେଖିବା। ନିଜର ଶ୍ୱାସ ପ୍ରଶ୍ୱାସ ନର୍ମାଲ ରହିବ। ଧୀରେ ଧୀରେ ଶ୍ୱାସ ଭରି ଉଠିବା, ସାମାନ୍ୟ ସ୍ଥିତିକି ଆସିବା, ପୁନଶ୍ଚ କରିବା।
ଦୁଇ ହାତ ସାମ୍ନାକୁ ଆଣିବା, ଦୁଇ ହାତ ମୁଠା କରିବା, ଦୁଇ ହାତ ମୁଠାକୁ ନିଜର ନାଭି ପାଖରେ ଲଗେଇବା ବା ନାଭିର ଦୁଇ ସାଇଡ୍। ଲମ୍ବା ଶ୍ୱାସ ଭରିବା, ଧୀରେ ଧୀରେ ଶ୍ୱାସ ଛାଡ଼ି ସାମ୍ନାକୁ ଝୁଙ୍କିବା। ନିଜର ଦୃଷ୍ଟି ସାମ୍ନାକୁ, ନିଜର ନୀତି ନିଜର ଗୋଇଠି ଉପରେ ରହିବ। ଶ୍ୱାସର ଗତି ସାମାନ୍ୟ। ପ୍ରୟାସ କରିବା 20ରୁ 30 ସେକେଣ୍ଡ ରହିବା ପାଇଁ। ଧୀରେ ଧୀରେ ଶ୍ୱାସ ଭରି ଉଠିବା। ଏବେ ମଣ୍ଡୁକାସନ ଦ୍ୱିତୀୟ ସ୍ଥିତି। ନିଜର ବାମ ହାତକୁ ନିଜର ନାଭି ପାଖରେ ରଖିବା, ନାଭି ଉପରେ ନୁହଁ, ନାଭି ତଳକୁ ରଖିବା, ଯାହାକୁ ଆମର ଆପାନ ବାୟୁ କୁହାଯାଏ। ତାପରେ ଡାହାଣ ହାତ, ଲମ୍ବା ଶ୍ୱାସ ଭରିବା, ଧୀରେ ଧୀରେ ଶ୍ୱାସ ଛାଡ଼ି ଆଗକୁ ଝୁଙ୍କିବା। ନିଜର ଦୃଷ୍ଟି ସାମ୍ନାକୁ ରହିବ, ନୀତି ଗୋଇଠି ଉପରେ। ନିଜର ଶ୍ୱାସ ପ୍ରଶ୍ୱାସ ସାମାନ୍ୟ ଗତି। ପ୍ରୟାସ କରିବା 20ରୁ 30 ସେକେଣ୍ଡ ରହିବା ପାଇଁ। ଧୀରେ ଧୀରେ ଶ୍ୱାସ ଭରି ଉଠିବା। ଏବେ ଦୁଇ ପାଦ ଖୋଲିଦେବା, ଦଣ୍ଡାସନରେ ବସିବା। ଏବେ ଡାଇବେଟିସ୍ ପାଇଁ ଆମେ ତୃତୀୟ ଆସନ କରିବା, ଯାହାକୁ ଆମେ ବକ୍ର ଆସନ କହୁ। ନିଜର ଦୁଇ ହାତ ନିଜର ଅଣ୍ଟାର ଦୁଇ ସାଇଡ୍ରେ, ମେରୁଦଣ୍ଡ ସିଧା, ବେକ ସିଧା, ଶ୍ୱାସର ଗତି ସାମାନ୍ୟ। ନିଜର ଡାହାଣ ଗୋଡ଼ ଭାଙ୍ଗିବା, ନିଜର ଡାହାଣ ଗୋଡ଼କୁ ବାମ ଗୋଡ଼ର ଆଣ୍ଠୁ ପାଖରେ ରଖିବା। ନିଜର ବାମ ହାତ ଡାହାଣ ଆଣ୍ଠୁ ଉପରକୁ ଆଣିବା। ପ୍ରୟାସ କରିବା ନିଜର ବାମ ଆଣ୍ଠୁକୁ ଧରିବା ପାଇଁ। ନିଜର ଦୃଷ୍ଟି ନିଜର ଡାହାଣ ପଟକୁ ପୁରା ପଛକୁ ରଖିବା, ଯେପରିକି ଆମର ପେଟ ପୁରା ମୋଡ଼ି ହେବ, ଯେମିତି ଆମେ ନିଜର ଆମର କପଡ଼ା ଚୁପୁ। ମେରୁଦଣ୍ଡ ସିଧା, ଶ୍ୱାସର ଗତି ସାମାନ୍ୟ। ଧୀରେ ଧୀରେ ଶ୍ୱାସ ପରେ ପୂର୍ବ ଅବସ୍ଥାକୁ ଫେରିବା। ପାଦ ଲମ୍ବେଇବା, ଦଣ୍ଡାସନକୁ ପଳେଇ ଆସିବା। ନିଜର ବାମ ଗୋଡ଼ ଭାଙ୍ଗିବା, ବାମ ହାତ ଭୂମିରେ, ଡାହାଣ ହାତକୁ ସାହାଯ୍ୟରେ ନିଜର ଡାହାଣ ଆଣ୍ଠୁକୁ ଧରିବା। ନିଜର ଦୃଷ୍ଟି ପଛକୁ, ମେରୁଦଣ୍ଡ ସିଧା, ବେକ ସିଧା, ଶ୍ୱାସର ଗତି ସାମାନ୍ୟ, ଶ୍ୱାସର ଗତି ସାମାନ୍ୟ। ଧୀରେ ଧୀରେ ପାଦ ଲମ୍ବେଇବା। ଯଦି ଆମେ ବକ୍ରାସନ କରୁଛେ, ତାହେଲେ ଆମର ଡାଇବେଟିସ୍ରୁ ବା ମଧୁମେହ ରୋଗରୁ ଆମକୁ ଆରାମଦାୟକ ମିଳିବ।
ଦୀର୍ଘ ଦିନ ପରେ ମୋର ହଠାତ୍ ଗୋଟେ ନର୍ଭସନେସ୍ ମୋ ମନ ଭିତରେ ଆସିଲା। ହଠାତ୍ କ'ଣ କରୁଥିବି, ମନରେ ଗୋଟେ ଭୟ ଆସିବ, କ'ଣ ହବ କି, କ'ଣ ଗୋଟେ ହେଇଯିବ କି। ତାର ସୁଚାରୁ ରୂପେ ଏହାର ପରିଚାଳନା ପାଇଁ ମୋତେ ଜଣେ ଯୋଗ ଶିକ୍ଷକଙ୍କର ଉପଦେଶ ପାଇ ମୁଁ ମୋ ଯୋଗ କମିଟି ଗଲି। ସେଠି କିଛି ସମୟ ଯୋଗ କଲି। ସେ କହିଲେ ଯେ ଆପଣ ଯୋଗ କରନ୍ତୁ, ସବୁ ପ୍ରକାର ଦୁଶ୍ଚିନ୍ତା ଦୂରଭୁକ୍ତ ହେବ। ସେଇ ତାଙ୍କର କହିବା ଅନୁସାରେ ମୁଁ ନିୟମିତ ଆଜକୁ ବର୍ଷ ହେଲା ଯୋଗ କରୁଛି ଏବଂ ମାନସିକ ଚିନ୍ତାରୁ ମୋତେ ମୁକ୍ତି ମିଳୁଛି। ମୁଁ ଅନୁଭବ କରିପାରୁଛି ଯେ ମୋତେ ପ୍ରକୃତ ଯୋଗ ଦ୍ୱାରା ହିଁ ମାନସିକ ଚିନ୍ତାରୁ ମୁକ୍ତି ମିଳୁଛି।
ଏବେ ଆମେ କରିବା ସ୍କନ୍ଧ ସଞ୍ଚାଳନ। ଦୁଇ ହାତ ଖୋଲିଦେବା, ଦୁଇ ପାଦ ଭିତରେ 2ରୁ 3 ଇଞ୍ଚ ଗ୍ୟାପ୍ ରଖିବା। ଧୀରେ ଧୀରେ ଶ୍ୱାସ କରିବା। ନିଜର ଦୁଇ ହାତ ପୁରା ଉପରକୁ ନେବା, ଟାଣିବା।
ଧୀରେ ଧୀରେ ଶ୍ୱାସ ଛାଡ଼ି ନିଜର ଦୁଇ ହାତକୁ ତଳକୁ ଆଣିବା। ଧୀରେ ଧୀରେ ଶ୍ୱାସ ଭରିବା। ନିଜ କାନ୍ଧ ସମାନରେ ହାତକୁ ରଖିବା। ପାପୁଲିର ମୁଖା ଉପରକୁ ରହିବ। ଧୀରେ ଧୀରେ ଦୁଇ ହାତକୁ କାନ୍ଧରେ ରଖିବା। ଶ୍ୱାସ ଭରିବା। ସାମ୍ନାରେ ଦୁଇ କହୁଣୀକି ଯୋଡ଼ିବା। ଧୀରେ ଧୀରେ ଶ୍ୱାସ ଭରି ଦୁଇ କହୁଣୀକୁ ଉପରକୁ ଉଠେଇବା। ଧୀରେ ଧୀରେ ଶ୍ୱାସ ଛାଡ଼ି ତଳ। ଦୁଇଥର କରିବା। ଶ୍ୱାସ ଭରି କହୁଣୀକୁ ଉପରକୁ ଉଠେଇବା, ଶ୍ୱାସ ଛାଡ଼ି ତଳ। ବିପରୀତ ବୁଲେଇବା। ଶ୍ୱାସ ଭରିବା, ଧୀରେ ଧୀରେ ଶ୍ୱାସ ଛାଡ଼ି ତଳ। ପୁନଶ୍ଚ ଧୀରେ ଧୀରେ ଶ୍ୱାସ ଛାଡ଼ି ତଳ। ଏବେ ଦୁଇ ହାତ ସିଧା, ଧୀରେ ଧୀରେ ୱାପସ ଆଣିବା। ଦୁଇ ପାଦ ଭିତରେ ଗୋଟେ ଫୁଟ ଗ୍ୟାପ୍ ରଖିବା। ମେରୁଦଣ୍ଡ ସିଧା, ବେକ ସିଧା, ଦୁଇ ହାତ ସାମ୍ନାରେ। କଟି ଚକ୍ରାସନ। ଧୀରେ ଧୀରେ ଶ୍ୱାସ ଭରିବା, ଧୀରେ ଧୀରେ ଶ୍ୱାସ ଛାଡ଼ି ନିଜର ଡାହାଣ ପଟକୁ ପୁରା ବୁଲିବା। ବାମ ହାତ ଡାହାଣ କାନ୍ଧରେ ରହିବ। ଡାହାଣ ହାତ ଉପରେ ଦୃଷ୍ଟି। ଧୀରେ ଧୀରେ ଶ୍ୱାସ ଭରି ସିଧା। ଲମ୍ବା ଶ୍ୱାସ ଭରିବା, ଧୀରେ ଧୀରେ ଶ୍ୱାସ ଛାଡ଼ିବା। ନିଜର ବାମ ଦିଗକୁ ବୁଲିବା। ନିଜର ଦକ୍ଷିଣ ହାତ ବାମ କାନ୍ଧରେ, ନିଜର ଦୃଷ୍ଟି ହାତ ଉପରେ। 20ରୁ 30 ସେକେଣ୍ଡ ରହିବା ପାଇଁ ପ୍ରୟାସ କରିବା। Normal breathing. ଧୀରେ ଧୀରେ ଶ୍ୱାସ ଭରି ସିଧା କରିବା। ପୁନଶ୍ଚ କରିବା। ଲମ୍ବା ଶ୍ୱାସ ନେବା, ଧୀରେ ଧୀରେ ଶ୍ୱାସ ଭରି ନିଜର ଡାହାଣ ପଟକୁ ଦେଖିବା। ନିଜର ବାମ ହାତ ଦକ୍ଷିଣ କାନ୍ଧରେ, ହାତ ଉପରେ ଦୃଷ୍ଟି। ଧୀରେ ଧୀରେ ଶ୍ୱାସ ଭରି ସିଧା କରିବା। ବିପରୀତ କରିବା। ଧୀରେ ଧୀରେ ଶ୍ୱାସ ଭରିବା, ଧୀରେ ଧୀରେ ଶ୍ୱାସ ଛାଡ଼ି ନିଜର ବାମ ଦିଗକୁ ଦେଖିବା। ଧୀରେ ଧୀରେ ଶ୍ୱାସ ଭରି ଦୁଇ ହାତ ସାମ୍ନାରେ, ନିଜର ହାତକୁ ସାଇଡ଼ରେ ଆଣିବା, ସ୍ଥିତିରେ ବସିବା। ଆମେ ଯଦି ପ୍ରତ୍ୟେକ ଦିନ କଟି ଚକ୍ରାସନ କରିବା, ତାହେଲେ ଆମର ଅଣ୍ଟାର ମାଂସପେଶୀ, ମେରୁଦଣ୍ଡର ମାଂସପେଶୀ ନମନୀୟ ହେବ ବା ଯାହାର ଅଣ୍ଟା ପେନ୍ ଥିବ ତାକୁ ସେ ସମସ୍ୟାରୁ ମୁକ୍ତି ମିଳିବ। ଏବେ ଆମେ ଆସନ କରିବା ତାଡ଼ାସନ। ଯାହାର ହାଇ ବିପି ଅଛି ସେମାନେ କରିବେ ନାହିଁ। ଯାହାର ସ୍ପାଇନରେ ଅପରେସନ୍ ହେଇଛି ସେମାନେ କରିବେ ନାହିଁ। ଯାହାର ଗୋଇଠିରେ ଦର୍ଜ ଅଛି ସେମାନେ ଗୋଇଠି ଉଠେଇବେ ନାହିଁ। ଦୁଇ ପାଦ ଯୋଡ଼ିବା, ଦୁଇ ହାତ ସାମ୍ନାରେ, ଦୁଇ ହାତ ଆଙ୍ଗୁଠିକି ଫସେଇବା, ଦୁଇ ହାତକୁ ଧୀରେ ଧୀରେ ଉଠେଇବା, ନିଜ ଶରୀରକୁ ବାଲାନ୍ସ କରିବା। ଧୀରେ ଧୀରେ ଶ୍ୱାସ ଭରି ନିଜର ପଞ୍ଝାରେ ଠିଆ ହେବା, ନିଜ ଶରୀରକୁ ବାଲାନ୍ସ କରି ରଖିବା, ନିଜର ଦୃଷ୍ଟି ସାମ୍ନାରେ। ଧୀରେ ଧୀରେ ଶ୍ୱାସ ଛାଡ଼ି ନିଜର ଗୋଇଠିକି ତଳେ ରଖିବା। ଧୀରେ ଧୀରେ ଦୁଇ ହାତକୁ ତଳକୁ ପୁନଶ୍ଚ କରିବା। ସାମ୍ନାରେ ହାତ, ଦୁଇ ହାତ ଆଙ୍ଗୁଠିକି ଫସେଇବା। ଧୀରେ ଧୀରେ ଶ୍ୱାସ ଭରି ପୁରା ସିଧା କରିବା। ଧୀରେ ଧୀରେ ଶ୍ୱାସ ଭରିବା, ନିଜର ପଞ୍ଝାରେ ଠିଆ ହେବା, ଶରୀରକୁ ବାଲାନ୍ସ କରିବା। ଧୀରେ ଧୀରେ ଶ୍ୱାସ ଛାଡ଼ି ଦୁଇ ହାତକୁ ତଳକୁ ଆଣିବା। ଯଦି ଆମେ ଉର୍ଦ୍ଧ୍ୱ ତାଡ଼ାସନ କରିବା, ତାହେଲେ ଆମର ଯାହାର ଥିବ ସାଇଟିକା ପେନ୍ ତାକୁ ସେଥିରୁ ଆରାମଦାୟକ ମିଳିବ, ଆଉ ନିଜର ପିଠିର ଯେଉଁ ଯନ୍ତ୍ରଣା ମାଂସପେଶୀ ମଜବୁତ ହେବ ଆଉ ଟାଣ ହେବ।
ମୋର କହିବା ଅର୍ଥ, ମୁଁ ବହୁତ ବ୍ୟାୟାମ କରିଛି 30 ବର୍ଷ ଚାକିରିରେ। ବ୍ୟାୟାମ ଆଉ ଯୋଗ ମଧ୍ୟରେ କ'ଣ ପାର୍ଥକ୍ୟ, ଆଉ ଯୋଗର ଆଜି ଯେଉଁ ପ୍ରସାର ପ୍ରସାର ଚାଲିଛି, ଆମକୁ ଆଗରୁ ଜଣାଥିଲା ଯେ ଯୋଗ କେବଳ ଏ ଦେଶର ମୁନି ଋଷି ଏଇମାନେ ହିଁ କରିପାରିବେ, ସାଧାରଣ ସମାଜ ଇଏ ଯୋଗ କରିବା ପାଇଁ ଅକ୍ଷମ। କିନ୍ତୁ ସ୍ୱାମୀ ରାମଦେବ ବାବାଙ୍କର ଅତୁଟ ପରିଶ୍ରମ ତଥା ବିଦେଶରେ ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ପ୍ରୟାସ ଦ୍ୱାରା ଆଜି ଆନ୍ତର୍ଜାତିକ ଯୋଗ ଦିବସ ଆମେ ପାଳନ କରୁଛୁ। ଯୋଗ ଅର୍ଥ ଆମର ଯୋଉ ଯୋଗ ପ୍ଲସ୍ ଯୋଉ ମିଶ୍ରଣ, ସେ ତା ଅର୍ଥ ସେଇଆ ଯେ କାହାକୁ କାହା ସହିତ ମିଶାଇବ, କେମିତି ଆତ୍ମାକୁ ପରମାତ୍ମା ସହିତ, କେମିତି ଜୀବକୁ ପରମ ସହିତ, କେମିତି ଶରୀରକୁ ମନ ସହିତ। ଏଥିରେ ଆଧ୍ୟାତ୍ମିକ ଜ୍ଞାନ ଆଉ ଆଧ୍ୟାତ୍ମିକ ଗୁଣ ମଧ୍ୟ ରହିଛି।
ନିଜର ମେରୁଦଣ୍ଡ ସିଧା କରିବା। ଜ୍ଞାନ ମୁଦ୍ରା ହଉ ନହେଲେ ବାୟୁ ମୁଦ୍ରାରେ ବସିବା। ନିଜର ଡାହାଣ ହାତ ନିଜର ଡାହାଣ ନାସିକାକୁ ବନ୍ଦ କରିବା। ମେରୁଦଣ୍ଡ ସିଧା, ବେକ ସିଧା, ଆପଣଙ୍କ ସ୍ପାଇନ୍ ପୁରା ସିଧା ରହିବା ଦରକାର। ନିଜର ବାମ ନାସିକାରେ ଶ୍ୱାସ ଭରିବା, କୌଣସି ଆୱାଜ ଆସିବ ନାହିଁ। ଧୀରେ ଧୀରେ ଶ୍ୱାସକୁ ଭରିବା। ନିଜର ବାମ ନାସିକା ବନ୍ଦ କରିବା, ଡାହାଣ ନାସିକାରେ ଶ୍ୱାସକୁ ଛାଡ଼ିବା। ଯେତିକି ଶ୍ୱାସ ଭରିଥିଲେ ତା ଦୁଇ ଗୁଣ ଛାଡ଼ିବା। ନିଜର ବାମରେ ଭରିବା, ଡାହାଣରେ ଛାଡ଼ିବା, ଡାହାଣରେ ଭରିବା, ବାମରେ ଛାଡ଼ିବା। ଆମେ ସକାଳେ, ଖରାବେଳେ, ପ୍ରାତଃକାଳ ଆଉ ଶୋଇବାର ସମୟ, ତାହେଲେ ଆମ ପ୍ରାଣ ଶକ୍ତି ବଢ଼େ ବା ଆମ ଇମ୍ୟୁନିଟି ପାୱାର ବଢ଼େ। ଧୀରେ ଧୀରେ ସାମାନ୍ୟ ଗତିକି ଆସିବା, ନିଜର ହାତକୁ ଆଣ୍ଠୁ ଉପରକୁ ଆଣିବା। ଏବେ ଧ୍ୟାନ ମୁଦ୍ରାରେ ବସିବା। ନିଜର ବାମ ହାତ ଉପରେ ଡାହାଣ ହାତ ରଖିବା, ଦୁଇ ବୁଢ଼ା ଆଙ୍ଗୁଠିକି ଯୋଡ଼ିବା। ମେରୁଦଣ୍ଡ ସିଧା, ବେକ ସିଧା, ଶ୍ୱାସର ଗତି ସାମାନ୍ୟ। ଧ୍ୟାନ କୌଣସି ବ୍ୟକ୍ତି ବିଶେଷ ଶିଖେଇ ପାରିବେନି, ନିଜେ ହିଁ ନିଜକୁ ଧ୍ୟାନସ୍ଥ କରିବାକୁ ପଡ଼ିଥାଏ। ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ଯଦି ମନ ହଲୁଛି, ତାହେଲେ ଶ୍ୱାସ ପ୍ରଶ୍ୱାସ ଉପରେ ଫେର ସେ ମନକୁ ଲଗାନ୍ତୁ। ଯଦି ମୋର ବାମ ନାସିକାରେ ଶ୍ୱାସ ଯାଉଛି, ଭିତରକୁ ଯାଉଛି, ତାହେଲେ କୋଉଠିକି ଯାଉଛି ଦେଖିବା। कैसे श्वास बाहर आ रहा है, कैसे अंदर जा रहा है, कौन सा नासिका से श्वास अंदर जा रहा है, कौन सा नासिका से बाहर आ रहा है, उसका स्वभाव जैसा है उसको ऐसे जाने दीजिए। ଶ୍ୱାସର ସ୍ୱଭାବ ଯେମିତି ତାକୁ ସେମିତି ଯିବାକୁ ଦେବା। ପ୍ରଣାମ ମୁଦ୍ରା କରିବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଦୁଇ ହାତ ଘଷିବା, ନିଜର ଆଖିରେ ଦେବା, ଧୀରେ ଧୀରେ ଆଖିକି। ସମସ୍ତଙ୍କୁ ଜୟ ଜଗନ୍ନାଥ।
ବିପଦ।
କରୁଥିଲେ ନୀତି ଯୋଗ, ଶରୀର ରହେ ନିରୋଗ।
ଜୀବନ ସାରା ଦୂରେଇ ଯାଏ ଦୁଃଖ ଆଉ ଅବସାଦ।
ଆମ ଦେହ ମନ, ଆମ ଏ ସ୍ୱାସ୍ଥ୍ୟ ହିଁ ସମ୍ପଦ।
ନେଲେ ତାର ଯତ୍ନ,
କେବେ ହେଲେ ନଥାଏ ବିପଦ। ଜୀବନ ପାଇଁ ଯୋଗ ଏମିତି ସୁନ୍ଦର ତପସ୍ୟାଟି।
ଯେଉଁ ତପସ୍ୟାରେ ପ୍ରାଣରେ ପ୍ରାଣରେ ସୁଖ ଶାନ୍ତି ଭରିଯାଏ।
ହୋ, ଜୀବନ ପାଇଁ ଯୋଗ ଏମିତି ସୁନ୍ଦର ତପସ୍ୟାଟି।
ଯେଉଁ ତପସ୍ୟାରେ ପ୍ରାଣରେ ପ୍ରାଣରେ ସୁଖ ଶାନ୍ତି ଭରିଯାଏ।
ଯୋଗ ଦିବ୍ୟ ଅନୁଭବ, ଛାଡ଼ି ଦିଅ ଘୃଣା ଭାବ।
ଭଲ ପାଇବା ବାଟରେ ନୀତି ଚାଲୁଥାଉ ଏଇ ପାଦ।
ଆମ ଦେହ ମନ, ଆମ ଏ ସ୍ୱାସ୍ଥ୍ୟ ହିଁ ସମ୍ପଦ।
ନେଲେ ତାର ଯତ୍ନ,
କେବେ ହେଲେ ନଥାଏ ବିପଦ। ଯୋଗ ଏମିତି ଅଭ୍ୟାସଟି, ଏମିତି ସାଧନାଟି।
ଯେଉଁ ସାଧନା ତ ଏଇ ଜୀବନରେ ସିଦ୍ଧି ଖୋଜି ଆଣିଦିଏ।
ହୋ, ଯୋଗ ଏମିତି ଅଭ୍ୟାସଟି, ଏମିତି ସାଧନାଟି।
ଯେଉଁ ସାଧନା ତ ଏଇ ଜୀବନରେ ସିଦ୍ଧି ଖୋଜି ଆଣିଦିଏ।
ଆମ ଏ ଭାରତ ବର୍ଷ ଯୋଗ ଯୋଗୀର ଦେଶ।
ଜୀବନେ ଯୋଗ କଲେ ତ ଯୋଗ ଶୁଭେ ତ ଓଙ୍କାର ନାଦ।
ଆମ ଦେହ ମନ, ଆମ ଏ ସ୍ୱାସ୍ଥ୍ୟ ହିଁ ସମ୍ପଦ।
ନେଲେ ତାର ଯତ୍ନ,
କେବେ।